ପାଣ୍ଡିଆନ, କେତେବେଳେ ପ୍ରଣବ ପ୍ରକାଶ ଦାସ।
250 କୋଟି ଟଙ୍କା ନେଇଛି।
ରିଲାକ୍ସ।
250 କୋଟି ଟଙ୍କା ନେଇଛି।
Relax, relax, relax. Okay, choose କରିବେ ଯେ ଏ ବ୍ୟକ୍ତି ହେବା ଦରକାର ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ପ୍ରଣବ ପ୍ରକାଶ ଦାସକୁ କରିବୁ।
ଆପଣ?
ବବି ଦାସଙ୍କୁ କରିବୁ।
ଆମେ ବବି ଦାସକୁ କରିବୁ।
ଆପଣ କାହାକୁ କରିବେ?
ପ୍ରଣବ ପ୍ରକାଶ ଦାସ।
ପାଣ୍ଡିଆନକୁ ଗ୍ରହଣ।
ପ୍ରଣବ ପ୍ରକାଶ ଦାସକୁ ନୁହେଁ?
ନା, ପାଣ୍ଡିଆନକୁ ନିଶ୍ଚୟ ଗ୍ରହଣ କରିବୁ।
ପାଣ୍ଡିଆନ କିଏ? Who are you?
ଆମେ ନବୀନ Pandian କିଏ କୁହ?
This is our This is our ନୌକର।
ସରକାର ଯେତେ ଶୀଘ୍ର ବଦଳିବା ଦରକାର। ପାଣ୍ଡିଆନ ଶାସନ ଆମେ କେବେ ଶାସନ ଚାହୁଁନା ଓଡ଼ିଶା ଲୋକ।
କିଏ ଆସୁଛି, କିନ୍ତୁ this is not allowed the Odisha.
କିନ୍ତୁ Patnaik ଆମର ନେତା।
Outside.
ଆମ ଓଡ଼ିଶା ଲୋକ ଶାସନ କରିବେ।
ମୁଖ୍ୟମନ୍ତ୍ରୀ ଚେହେରା ଓଡ଼ିଶାରେ ନାହାନ୍ତି କି?
ଓଡ଼ିଶାରେ ନାହାନ୍ତି, ଆଉ କ'ଣ ତାମିଲରେ ଅଛନ୍ତି?
ନା, କାହିଁକି ପାଣ୍ଡିଆନ ଭାରତ ଓଡ଼ିଶାର ନେତା ନ ହେଇପାରିବେ?
କାହିଁକି ପାଣ୍ଡିଆନ ଓଡ଼ିଶାର ନେତା ନ ହେଇପାରିବେ, କୁହନ୍ତୁ।
ଜମା ହେବା ଦରକାର ନାହିଁ। ନା, ଆମ ଓଡ଼ିଶା ସ୍ୱାଭିମାନ ଅଛି ଆମର।
ଆମର
ଜମା ନୁହଁ, ଆମର ତାମିଲ ଲୋକ ଦରକାର ନାହିଁ। ଆମ ଓଡ଼ିଶାର ଜଣେ ସାଧାରଣ ଲୋକ ବି ମୁଖ୍ୟମନ୍ତ୍ରୀ ହେଲେ ଆମେ ମାନିବୁ। ଯଦି ପାଣ୍ଡିଆନ ହୁଏ ମୁଖ୍ୟମନ୍ତ୍ରୀ କି ନବୀନ କରନ୍ତି, ଆମେ କେବେ ଜୀବନରେ ମାନିବୁ ନାହିଁ। ଆମ ଦେଶ ଆହୁରି ଓଡ଼ିଶା ତଳକୁ ତଳ ଯିବ। କହିବେ ଓଡ଼ିଶାର ଲୋକ ନାହାନ୍ତି, ହେଲେ ଆମେ କେବେ ମାନିବୁ ନାହିଁ। ଓଡ଼ିଶା ଲୋକ କେବେ ବରଦାସ୍ତ କରିବେନି। ପଚାରନ୍ତୁ ଏଠି।
ଓକେ, କଣ ଭାବୁଛନ୍ତି, ଏଥର ସରକାର ବଦଳିବା ଦରକାର?
ବଦଳିବାର ଦରକାର କିଛି ଆବଶ୍ୟକତା ନାହିଁ। ନବୀନ ପଟ୍ଟନାୟକ ଯେଉଁ ସବୁ କହୁଛନ୍ତି ଯୋଜନା ଗୁଡ଼ା ଆମେ ସବୁ ନିଶ୍ଚୟ ପାଉଛୁ। ରହିଲା କାମ ସ୍ଲୋ ହେଉଛି, ସେଇଟା କହିପାରିବେ ଲୋକ। ଆଉ ଆମେ ଏତେ 5-6 ବର୍ଷ, ମାନେ ପଞ୍ଚମ ଥର ଆମେ ସବୁ କାମ କରି ଆସୁଛୁ ନବୀନ ପଟ୍ଟନାୟକର। ଲୋକ ଫିର୍ ବି ଆମକୁ କୋଶ୍ଚିନ୍ କରୁଛନ୍ତି କ'ଣ ପାଇଁ କରୁଛୁ, ଲେକିନ୍ ବିରୋଧୀ ଦଳକୁ କେହି ପଚାରି ପାରୁନାହାନ୍ତି କି କ'ଣ ସେ କରିଛନ୍ତି ବୋଲିକିନି ହେଲା। ଆଉ ବିରୋଧୀ ଦଳ ଏପର୍ଯ୍ୟନ୍ତ ଆମ ଏରିଆକୁ କେବେ ବି ଟଚ୍ କରିନାହାନ୍ତି, ଲୋକଙ୍କ ସୁବିଧା ଅସୁବିଧାରେ କେବେ ଠିଆ ହେଇନାହାନ୍ତି କି ଯୋଗାଯୋଗ ବି କରିନାହାନ୍ତି। କିନ୍ତୁ ଯେଉଁମାନେ ଆମେ ନବୀନ ପଟ୍ଟନାୟକ ଆମର ମାନେ ସବୁ ଯୋଜନା ନେଇକି ଆସିଛନ୍ତି, ଆଉ ଲୋକଙ୍କ ବିଏସ୍କେୱାଇ କାର୍ଡ଼ରୁ ନେଇକିନା, ରାସନ କାର୍ଡ଼ ନେଇକିନା, ରାସ୍ତା ରୋଡ଼ ରାଡ଼ ସବୁ ବନେଇକିନା ବି ତାଙ୍କୁ
ସିନିୟର ସିଟିଜେନ ମାନେ କହୁଛନ୍ତି ଆମେ 25 ବର୍ଷ ବହୁତ ଟାଇମ୍ ଦେଇ ସାରିଲୁଣି, ଏଥର ଥରେ ବଦଳୁ।
ବଦଳିବା କିଛି ଆବଶ୍ୟକତା ନାହିଁ। ଯଦି ବଦଳେଇବାର ଅଛି, କର୍ମୀମାନଙ୍କୁ ବଦଳନ୍ତୁ। କର୍ମୀମାନଙ୍କ ଲୋକଙ୍କ ପ୍ରତି, କର୍ମୀମାନଙ୍କ ପ୍ରତି ଅସନ୍ତୁଷ୍ଟ ଅଛନ୍ତି, କାହିଁକିନା ସେମାନେ ଠିକ୍ ଲୋକଙ୍କ ସହିତ, ବୟସ୍କ ଲୋକଙ୍କ ସହିତ, ପିଲାମାନଙ୍କ ସହିତ, ମାଆମାନଙ୍କ ସହିତ ଯୋଗାଯୋଗ ଠିକ୍ସେ କରିପାରୁନାହାନ୍ତି ବୋଲିକି ସେମାନେ ଅସନ୍ତୁଷ୍ଟ ଅଛନ୍ତି। ନହେଲେ ଆଉ କିଛି ଆବଶ୍ୟକତା ତ ନାହିଁ ଏଇଠି ମୋ ମତରେ।
ଅମିତ ଶାହ କାଲି କହୁଥିଲେ ଯେ ଏଠି ବାହାର ଲୋକ, ତାମିଲନାଡୁର ଲୋକ ଆସିକି ଶାସନ କରିବେ, ଆପଣ ନବୀନ ବାବୁଙ୍କୁ ଭୋଟ ଦେଉଛନ୍ତି, କିନ୍ତୁ ପାଣ୍ଡିଆନ ବାବୁ ଶାସନ କରୁଛନ୍ତି।
ଆମେ ପାଣ୍ଡିଆନ ବାବୁଙ୍କ ବିରୋଧରେ କିଛି କହିବାକୁ ଚାହୁଁନୁ, କାହିଁକିନା ତାଙ୍କ ସହିତ ଆମର କିଛି ମତଲବ ନାହିଁ। ଆମର ସରକାର ନବୀନ ବାବୁ ସରକାର, ଏତିକି ଆମେ କହିପାରିବୁ।
ଆପଣ ନବୀନ ବାବୁ ସରକାର ଚଲାଉଛନ୍ତି ନା ବାହାର ଲୋକ ଚଲାଉଛନ୍ତି?
ନବୀନ ବାବୁ ସରକାର ଚଲାଉଛନ୍ତି। ବାହାର ଲୋକ କ'ଣ? କେହି ତ ଗୋଟେ ଲୋକ ରହିବା ଦରକାର ନା ମଝିରେ କିଛି ଚଳେଇବା ପାଇଁ। ପାଣ୍ଡିଆନ ସେ ଚଳେଇକି ଆସୁଛନ୍ତି, ତାଙ୍କ ସହିତ ରହି ଆସୁଛନ୍ତି, ସେଥିରେ କିଛି ଆମର ଆବଶ୍ୟକତା ନାହିଁ। ଆମର ସବୁ ଯୋଗଯାଗ ସବୁ ସେ ଠିକ୍ ଠାକ୍ ଅଛି, କିଛି ଅସୁବିଧା ନାହିଁ।
ଆଚ୍ଛା, ଓକେ ସାର୍, ପାଣ୍ଡିଆନ ବାବୁଙ୍କୁ ଏତେ ଟାର୍ଗେଟ କାହିଁକି ବିରୋଧୀଙ୍କର?
ଟାର୍ଗେଟ ପାଣ୍ଡିଆନ ବାବୁ କରିବା ବୃଥା। ଟାର୍ଗେଟ କରିବେ ତ ନବୀନ ପଟ୍ଟନାୟକ କରନ୍ତୁ। ଦମ ଅଛି ତ ନବୀନ ପଟ୍ଟନାୟକ ସାର୍ ଲଢ଼ନ୍ତୁ। ଆଉ ପାଣ୍ଡିଆନକୁ ଟାର୍ଗେଟ କାହିଁ କରୁଛନ୍ତି? କରନ୍ତୁ ତାଙ୍କର ଟାର୍ଗେଟ, କିଛି ଅସୁବିଧା ନାହିଁ। ପାଣ୍ଡିଆନ ବାବୁ ଯେଉଁ ଫେରେ ପାଲଟା ଜବାବ ଦେଉଛନ୍ତି, ତାକୁ ପାଲଟା ଆକ୍ରମଣ କରୁଛନ୍ତି, ତାର ଜବାବଟା ଦେଉନାହାନ୍ତି। ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଯିଏ ଓଡ଼ିଶାର ନେତା, ଏପର୍ଯ୍ୟନ୍ତ ତାଙ୍କର ବିଜେପିର କିଏ ଜଣେ ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ହେବ ଏପର୍ଯ୍ୟନ୍ତ ବାଛି ପାରିନାହାନ୍ତି। ଆମେ କ'ଣ, ମୋଦି କ'ଣ ଆସିବ? ମୋଦି କ'ଣ ଚାରିଆଡ଼େ ଫାଡ଼ି ହେଇକି ରହିବେ ନା କ'ଣ? ମୋଦି କ'ଣ ଚିଫ୍ ମିନିଷ୍ଟର ହେବେ କି? ପ୍ରାଇମ୍ ମିନିଷ୍ଟର ହେବେନି କି? ମୋଦି ତ ପ୍ରାଇମ୍ ମିନିଷ୍ଟର ହେବେ ନା। ଓଡ଼ିଶା ତ ତାଙ୍କ ଚିଫ୍ ମିନିଷ୍ଟର କିଏ ହେବ? ମୋଦି ହେବେ? ନରେନ୍ଦ୍ର ଭାଇ ମୋଦି ହେବେ କି? ହେବେ ନାହିଁ। ତାଙ୍କର ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ କିଏ ଓଡ଼ିଶାର? ବିଜୁ
ଆପଣ ଜାଣିବାକୁ ଚାହୁଁଛନ୍ତି ନା ଓଡ଼ିଶା ଆସି ଜାଣିବାକୁ ଚାହୁଁଛନ୍ତି?
ମୁଁ ମାନେ ଆପଣ ଆମକୁ ଯେତେବେଳେ ପଚାରୁଛନ୍ତି, ଆମେ ଜାଣିବାକୁ ଚାହୁଁଛୁ, ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି, ବିଜୁ ଜନତା ଦଳର ଯେଭଳି ନେତା ନବୀନ ବାବୁ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ଓଡ଼ିଶା ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କିଏ, ସେ କଥା ଲୋକ ଜନସାଧାରଣ ଜଣୁ। ତାପରେ ଆମେ ତାଙ୍କୁ ଭାରତୀୟ ଜନତା ପାର୍ଟିକି ଆମେ ଭୋଟ ଦେବୁ।
ମୋଦି କହିଲେ ଯେ ପୁରା ଖାଣ୍ଟି ଓଡ଼ିଆ ଜଣେ ହବ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ମହିଳା ହେଇପାରନ୍ତି, ପୁରୁଷ ହେଇପାରନ୍ତି।
ଓଡ଼ିଶାବାସୀଙ୍କର ଯିଏ ସେବା କରିପାରିବ, ତାହେଲେ ଓଡ଼ିଆ ହୁଅନ୍ତୁ ବା ଅଣ ଓଡ଼ିଆ ହୁଅନ୍ତୁ, ଆମେ ତାଙ୍କୁ ଗ୍ରହଣ କରିବୁ। ହଁ।
ଯିଏ ସେବା କରିବ ତାଙ୍କୁ ଗ୍ରହଣ କରିବ।
ନିଶ୍ଚିନ୍ତ ଭାବରେ।
ଆଚ୍ଛା, ଇଏ ତାହେଲେ ବିରୋଧୀ ବିରୋଧ କାହିଁ କରୁଛନ୍ତି?
ବିରୋଧୀ ବିରୋଧୀ କରିବେ। ଓଡ଼ିଶାରେ ଯେଉଁମାନେ ନାମ ମାତ୍ର ବିରୋଧୀ, ଯଦି ଆପଣମାନେ ଗଠନମୂଳକ ବିରୋଧୀ ହିସାବରେ ଗଠନମୂଳକ ପ୍ରସ୍ତାବ ନ ଦେଇପାରିବେ, ଖାଲି ବିରୋଧୀମାନେ ବିରୋଧ, ପ୍ରତ୍ୟେକ କଥା ଭଲ କାମକୁ ମଧ୍ୟ ବିରୋଧ କରିବେ। ନବୀନ ବାବୁଙ୍କର ଏଇ ଯେଉଁ ଯୋଜନା ଅଛି, ମା ପେଟରୁ ଛୁଆରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଯେଉଁ ଲୋକଙ୍କ ପାଖରେ ପହଞ୍ଚୁଛି, ତା ସୁଫଳରେ ସୁଫଳ ପାଉଛନ୍ତି ମା ମାନଠୁ ଆରମ୍ଭ କରି ଭାଇମାନେ।
ତେଣୁକରି ଲୋକମାନେ ନବୀନ ପଟ୍ଟନାୟକକୁ ଭଲ ପାଇ ନବୀନ ପଟ୍ଟନାୟକର କ୍ୟାଣ୍ଡିଡେଟକୁ ବାଛୁଛନ୍ତି। ନବୀନ ପଟ୍ଟନାୟକ ଏବଂ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଓଡ଼ିଶାବାସୀ ତାଙ୍କୁ ଏଥର ନିଶ୍ଚିନ୍ତ ଭାବରେ ନିର୍ବାଚିତ କରିବେ।
ଆଚ୍ଛା, ଆପଣଙ୍କ ସେ ବିଶ୍ୱାସ ଅଛି?
ନିଶ୍ଚିନ୍ତ, 100% ବିଶ୍ୱାସ।
ଲୋକ ପରିବର୍ତ୍ତନ ଚାହୁଁଛନ୍ତି।
କିଛି ପରିବର୍ତ୍ତନ ନାହିଁ, କୌଣସି ପରିବର୍ତ୍ତନ କେହି ଚାହୁଁନାହାନ୍ତି। ବିଜୁ ଜନତା ଦଳ ସରକାର ଆଉ ଥରେ ଆସିବା ବି ଦରକାର।
ବିଜୁ ଜନତା ଦଳ ସରକାର ଆଉ ଥରେ ଆସିବା ଦରକାର। ସାର୍, ଆପଣଙ୍କୁ ଲାଗୁଛି ଆଉ ଥରେ ଆସିବା ଦରକାର?
ଆସିବ, ନିଶ୍ଚିତ ଭାବରେ ଆସିବ, ଆସିବ।
ନା ବଦଳିବା ଦରକାର?
ନା, ବଦଳିବା ଦରକାର ନାହିଁ କିଛି।
ନବୀନ ବାବୁ ବର୍ତ୍ତମାନ ବୟସରେ ସରକାର ଚଳେଇବା
ହଁ, ସବୁ ଚଳେଇବେ। ବହୁତ ବୟସରେ ଚଳଉଥିଲେ, ପ୍ରଧାନମନ୍ତ୍ରୀ ହେଉଥିଲେ, ବୟସ କ'ଣ ଅଧିକା ହେଇଗଲା?
ଆଚ୍ଛା ସାର୍, ଆପଣ କ'ଣ ଭାବୁଛନ୍ତି, ସରକାର ବଦଳିବା ଦରକାର ନା ବଦଳିବା ଦରକାର?
କିଛି ବଦଳିବା ଦରକାର ନାହିଁ, ଆମର ନବୀନ ସରକାର ଜିନ୍ଦାବାଦ।
ନବୀନ ସରକାର ଜିନ୍ଦାବାଦ। ସାର୍ ବି କହୁଛନ୍ତି ନବୀନ ସରକାର ଜିନ୍ଦାବାଦ।
ଆଜ୍ଞା, ସରକାର ଯେତେ ଶୀଘ୍ର ବଦଳିବା ଦରକାର। ପାଣ୍ଡିଆନ ଶାସନ ଆମେ କେବେ ଶାସନ ଚାହୁଁନା ଓଡ଼ିଶା ଲୋକ। ଆମେ ଜାଣୁ ସାର୍ ବିଲକୁଲ କିଛି ବିକାଶ ନୁହଁ ଆଜ୍ଞା, ବିଲକୁଲ କିଛି ବିକାଶ ନୁହଁ।
ଏବେ ବିକାଶ ଯିଏ କରୁଛି,
ସେ ବିକାଶ ଖାଲି ଧୁଆ ବାଣ ବିକାଶ, ଲୋକଙ୍କୁ କୁଡ଼ିଆ କରି ଚାଉଳ ସେଣ୍ଟର ଦେଉଛି, ଇଏ କ'ଣ କିଛି ଦେଉନାହିଁ। ଲୋକ ଆହୁରି ଆମର ତଳୁ ତଳୁ ଯାଉଛି ଓଡ଼ିଶା। ସେ କେବେ ହେଲେ ଏଭଳିଆ ଆମର ଯେତେ ଶୀଘ୍ର ଚେଞ୍ଜ ହେବା ଦରକାର। ଏସବୁ ସେ ଦଳର ଲୋକ ସେ କହିବେ, ଆମେ ସାଧାରଣ ଲୋକ ଆମେ ଜାଣିଛୁ। ଯେତେ ଶୀଘ୍ର ଆମ ଓଡ଼ିଶା ଲୋକ ଶାସନ କରିବେ। କ'ଣ ଛତିଶଗଡ଼ ଏସବୁ ଚେଞ୍ଜ ହେଲା, ସେଠି କୁହାହେଇଥିଲା ମୁଖ୍ୟମନ୍ତ୍ରୀ କିଏ ହେବ ବୋଲି କୁହାହେଇଥିଲା?
କହୁଥିଲେ ଏବେ ମୁଖ୍ୟମନ୍ତ୍ରୀ ଚେହେରା ଓଡ଼ିଶାରେ ନାହାନ୍ତି କି?
ଓଡ଼ିଶାରେ ନାହାନ୍ତି, ଆଉ କ'ଣ ଇଏ, ତାମିଲରେ ଅଛନ୍ତି।
ପାଣ୍ଡିଆନ ବାବୁ ବାରମ୍ବାର ପଚାରୁଛନ୍ତି ବିଜେପି
ରାଜ୍ୟ ଆମର ମୁଖ୍ୟମନ୍ତ୍ରୀ ହେବାର ଲୋକ ନାହାନ୍ତି ଆମ ଓଡ଼ିଶାରେ।
ଅଛନ୍ତି ସାର୍ ମୁଖ୍ୟମନ୍ତ୍ରୀ ଚେହେରା।
ଓଡ଼ିଶାରେ ଯଦି ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଅଛନ୍ତି, ତାହେଲେ ପୋଷ୍ଟର ମାରିକି ଚାରିଆଡ଼େ ଦେଖନ୍ତୁ। ପୋଷ୍ଟର ମାରିକି ଓଡ଼ିଶାର ଜନସାଧାରଣ
ପୋଷ୍ଟର ମାରିକି ଦେଖାନ୍ତୁ କିଏ ମୁଖ୍ୟ ନବୀନ ବାବୁଙ୍କ ସାମ୍ନାରେ ମୁଖ୍ୟମନ୍ତ୍ରୀ ହବ। ସେ କହୁଛନ୍ତି ପାଣ୍ଡିଆନ ବାବୁ ଆମର ଫିଟ୍।
ଜମା ନୁହଁ, ଆମର ତାମିଲ ଲୋକ ଦରକାର ନାହିଁ। ଆମ ଓଡ଼ିଶାର ଜଣେ ସାଧାରଣ ଲୋକ ବି ମୁଖ୍ୟମନ୍ତ୍ରୀ ହେଲେ ଆମେ ମାନିବୁ। ଆମର ଦରକାର ନାହିଁ ପାଣ୍ଡିଆନ।
ସେ କହୁଛନ୍ତି ପାଣ୍ଡିଆନ ବାବୁ ଆମର ଦରକାର।
କହିବେ, ମୁଁ ଆମର ଇଚ୍ଛା ନାହିଁ, ଆମେ କହୁଛୁ ଆମର ଦରକାର ଇଚ୍ଛା ନାହିଁ। ବହୁତ ଲୋକ ଆଗେ ଆମେ ଏମିତି ଅଛନ୍ତି, କହିବେ ପାଣ୍ଡିଆନ କେବେ ଆମର ଦରକାର ନାହିଁ। ଆମର ଓଡ଼ିଶାରେ ନାହାନ୍ତି ମୁଖ୍ୟମନ୍ତ୍ରୀ, ଆଉ ବାହାର ଲୋକ ଆସି ଏତେ ବର୍ଷ ହେଲା ଶାସନ ହେବା ଦିନରୁ
ପାଣ୍ଡିଆନ ତ ମୁଖ୍ୟମନ୍ତ୍ରୀ ନୁହଁ, ମୁଖ୍ୟମନ୍ତ୍ରୀ ନବୀନ।
କେବେ ହେଲେ ଚାହୁଁନୁ ଆଜ୍ଞା।
ସାର୍, ଗୋଟେ 1 minute, 1 minute, 1 minute sir. Pandian ବାବୁ ରାତି 4ଟାରୁ ପ୍ରେସମିଟ୍ କରୁଛନ୍ତି, ରାତି 4ଟାରୁ ଉଠିକି ଆପଣମାନଙ୍କ ପାଇଁ କାମ କରୁଛନ୍ତି, ହସ୍ପିଟାଲ ଯାଉଛନ୍ତି, ମନ୍ଦିର ତିଆରି କରୁଛନ୍ତି, ତା ବାଦ ବି ଆପଣ ପାଣ୍ଡିଆନଙ୍କୁ ଗ୍ରହଣ କରୁନାହାନ୍ତି?
ତା ଆଗରୁ ଆହୁରି ଲୋକ ଅଛନ୍ତି ଶୀଘ୍ର ଉଠୁଛନ୍ତି।
କୋଉ ଅଫିସର ଉଠୁଛନ୍ତି ରାତି 4ଟାରୁ?
ସିଏ କ'ଣ, ସିଏ ଏତେ ତେଲେଗିରି କେମିତି ମୁଖ୍ୟମନ୍ତ୍ରୀ ହେବା ପାଇଁ ସେ ଚାହୁଁଛି, ଉଠୁଛି ରାତିରେ। ଆଁ ତା ଆଗରୁ ଆମ ଓଡ଼ିଶାର ଲୋକ ନାହାନ୍ତି, ଉଠିନାହାନ୍ତି, ମନ୍ଦିର ଯାଉନାହାନ୍ତି, ଲୋକଙ୍କ ସେବା କରୁନାହାନ୍ତି କିଛି ନୁହେଁ। ଆମ ଏ ରାଉରକେଲାରେ ଦିଲ୍ଲୀପ ରାୟ ସେ ରାତି ଉଠୁନାହାନ୍ତି, ପାଣ୍ଡିଆନ ଉଠିଯିବ ତା ଆଗରୁ। ସେ ଲୋକ ରାତି ନ ପାଇଲା ବା ଲୋକଙ୍କ ପାଖରେ ଯାଇ ପହଞ୍ଚୁଛନ୍ତି। ସେ ଆମର ଜଣେ ମୁଖ୍ୟମନ୍ତ୍ରୀ ହେବା କ୍ୟାଣ୍ଡିଡେଟ୍ ନୁହଁ ଦିଲ୍ଲୀପ ବାବୁ? ଏଇଠି ଆମ ରାଉରକେଲା ସୁନ୍ଦରଗଡ଼ ଜିଲ୍ଲାର କଥା କହୁଛି। କ'ଣ ପାଣ୍ଡିଆନ ତାଙ୍କଠାରୁ ଏତେ ଇଏ? ହେଲା ଭଳିଆ ଲୋକ ଆହୁରି ବି ଓଡ଼ିଶାରେ ସାରା ଆମର ଲୋକ ନାହାନ୍ତି ମୁଖ୍ୟମନ୍ତ୍ରୀ ହେବା ପାଇଁ?
କହୁଛନ୍ତି ଡିକ୍ଲେୟାର କରନ୍ତୁ କିଏ ବିଜେପିର ମୁଖ୍ୟମନ୍ତ୍ରୀ।
ନା, ଆମେ ଡିକ୍ଲେୟାର ଆମର ଜିତିଲା ପରେ ଆମେ କରିବୁ। ଆମେ କାହାକୁ ଯେମିତି ଏଠି ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ ହେଲେ ତାକୁ ଡିକ୍ଲେୟାର କରାହେଇଥିଲା, ସେ ପରେ ଏତେ ବଡ଼ ରାଜ୍ୟ ଆମର ଓଡ଼ିଶା ଠାରୁ ତିନିଟା ଚାରିଟା ରାଜ୍ୟ, ସେ ଫେର କେମିତି ପରେ ଡିକ୍ଲେୟାର କରି ଆସିଲା ହେଲା?
ସେ କହୁଛନ୍ତି ଯେହେତୁ ଚେହେରା ନାହାନ୍ତି।
ଛତିଶଗଡ଼ କ'ଣ କହିଥିଲା ମୋର ମୁଖ୍ୟମନ୍ତ୍ରୀ କିଏ ହେବ ବୋଲି, ସେ ଫେର ମୁଖ୍ୟମନ୍ତ୍ରୀ କଲେ ନା ଆଉ ହେଲା।
ସାଧାରଣ ଲୋକଙ୍କୁ କରିବେ, ଜଣେ ଓଡ଼ିଆ ହବ ମୁଖ୍ୟମନ୍ତ୍ରୀ।
ଯଦି ଦିଲ୍ଲୀପ ରାୟ ମୁଖ୍ୟମନ୍ତ୍ରୀ ହେବେ, ତାଙ୍କର ଆଜି ଘୋଷଣା କରନ୍ତୁ, ଆଜି ଦମ ଅଛି ତ? ଦମ ଅଛି।
ଦିଲ୍ଲୀପ ରାୟ ହେଇପାରନ୍ତି, ଧର୍ମେନ୍ଦ୍ର ପ୍ରଧାନ ହେଇପାରନ୍ତି,
ଶହ ଶହ ଲୋକ ଅଛନ୍ତି ମୁଖ୍ୟମନ୍ତ୍ରୀ ହେବା ପାଇଁ।
ରାମ ବି ହେଇପାରନ୍ତି।
ଜୁଏଲ ଓରାମ ନାହାନ୍ତି ଆମର
ମୁଖ୍ୟମନ୍ତ୍ରୀ ହେବେ ନାହିଁ, ଜଣେ ମୁଖ୍ୟମନ୍ତ୍ରୀ ହେବ। ଯେଇ ଜଣେ
ଜଣେ ହେଲା ଭଳିଆ ହବ, ଓଡ଼ିଶାର ଲୋକ ନାହାନ୍ତି।
ଶହ ଶହ ଲୋକ ଥିଲେ ମଧ୍ୟ ଜଣେ ମୁଖ୍ୟମନ୍ତ୍ରୀ ହେବ, ଶହ ଶହ ହେବେ ନାହିଁ। ଯିଏ ହେବେ ଜଣେ ହେବେ, ସେ ଜଣେ କ୍ୟାଣ୍ଡିଡେଟ୍ ଭାରତୀୟ ଜନତା ପାର୍ଟିର ନେତା ଯଦି ଦମ ଅଛି ତାହେଲେ ଡିକ୍ଲେୟାର କରନ୍ତୁ କାଲି ପୋଷ୍ଟର ମାରିକି ଲୋକ
ଓକେ, ଆପଣ ପାଣ୍ଡିଆନ ବାବୁଙ୍କ ଶାସନକୁ ଗ୍ରହଣ କରୁଛନ୍ତି?
ପାଣ୍ଡିଆନ ଫାଣ୍ଡିଆନ ନୁହେଁ, ଆମର ନେତା ହଉଛି ନବୀନ ପଟ୍ଟନାୟକ। ସାଢ଼େ
ଏବେ କହୁଥିଲେ ଆପଣ ପାଣ୍ଡିଆନ ବାବୁଙ୍କ ଶାସନ।
4.5 କୋଟି ଓଡ଼ିଆ ବାସୀ ହଉଛନ୍ତି ତାର ପରିବାର, ସେଇ ହେବେ ମୁଖ୍ୟମନ୍ତ୍ରୀ। କୋଉ ପାଣ୍ଡିଆନ ଫାଣ୍ଡିଆନ କିଛି କେହି ନା ନାହିଁ।
ଏଠି ଗୋଟେ 8 ବର୍ଷ ହେଲାଣି କଲେଜ ଇଲେକ୍ସନ ହଉନାହିଁ। ଆମର ନାହାନ୍ତି ପିଲା କଲେଜରେ ପାଠ ପଢୁନାହାନ୍ତି କାହିଁକି? 8 ବର୍ଷ ହେଲା କଲେଜ ଇଲେକ୍ସନ କରୁନାହାନ୍ତି। ସେଇଠୁ ଆମର ପିଲା ଆସିବେ, ନୂଆ ନୂଆ ପିଲା ଆସିବେ।
ବିର୍ସା ମୁଣ୍ଡା ଷ୍ଟାଡିୟମ ହେଲା, ଆଉ କଣ ହେଇଥାନ୍ତା ରାଉରକେଲା?
ସେଣ୍ଟର କଲା, ସେଣ୍ଟର ଦେଇଛି ପଇସା, ସେଣ୍ଟରର ପଇସା ଏଟା। ଯେଉଁ ଷ୍ଟାଡିୟମ, ବିର୍ସା ମୁଣ୍ଡା ଷ୍ଟାଡିୟମ କାହାର?
ସେଟା ସେଣ୍ଟରର ପଇସା।
ନବୀନ ବାବୁ କରିଛନ୍ତି।
ଆଜ୍ଞା, ଭାଙ୍ଗିଗଲାଣି, ଭାଙ୍ଗିଗଲାଣି ସେଣ୍ଟର ପଇସା। ଏଟା
ସେଣ୍ଟର ପଇସା କହୁଛନ୍ତି।
କୋଉ ଦୁନିଆରେ ଅଛନ୍ତି ଆପଣ?
କୋଉ ଭାରତୀୟ ଜନତା ପାର୍ଟିର ଯିଏ କାର୍ଯ୍ୟକର୍ତ୍ତା ହିସାବରେ ପ୍ରତିବାଦ କରୁଛନ୍ତି, ସେ କୋଉଠି ଅଛନ୍ତି? ହଁ, ବିର୍ସା ମୁଣ୍ଡା।
One minute, one minute sir.
ସେ 10 ବର୍ଷ ହେଲାଣି କୁଆଡ଼େ ଯାଇଥିଲେ?
କିଏ?
ଦିଲ୍ଲୀପ ରାୟ। ଦିଲ୍ଲୀପ ରାୟ 10 ବର୍ଷ ହେଲାଣି କୁଆଡ଼େ ଯାଇଥିଲେ?
ଦିଲ୍ଲୀପ ରାୟ
ଏ ଯୋଉ କୋଭିଡ ହେଲା, 2020ରେ କୋଭିଡ ହେଲା, ସେଇ ସମୟରେ କୁଆଡ଼େ ଯାଇଥିଲେ? ସେଇ ସମୟରେ କୁଆଡ଼େ ଯାଇଥିଲେ? ଶାରଦା ନାୟକ ଯିଏ ସବୁ ହସ୍ପିଟାଲ କୋଭିଡ।
ଏଠି ଶାରଦା ବାବୁ କି ଦିଲ୍ଲୀପ ରାୟଙ୍କ କଥା ପଡୁନି, ଇଏ ରାଜ୍ୟର କଥା ପଡିଛି। One minute, one minute.
ନବୀନ ପଟ୍ଟନାୟକ ନମ୍ବର 1 ମୁଖ୍ୟମନ୍ତ୍ରୀ, କେନ୍ଦ୍ର ହିଁ ଘୋଷଣା କରିଛି, ନବୀନ ପଟ୍ଟନାୟକ ଘୋଷଣା କରିନାହାନ୍ତି।
ପ୍ରଶ୍ନ ନବୀନ ବାବୁଙ୍କୁ ନେଇକି ନୁହେଁ, ପ୍ରଶ୍ନ ହଉଛି ପାଣ୍ଡିଆ ନବୀନ ବାବୁଙ୍କୁ ଭୋଟ ଦେବା ଅର୍ଥ ପାଣ୍ଡିଆନ ବାବୁଙ୍କୁ ଭୋଟ ଦେବା। ପାଣ୍ଡିଆନ ବାବୁ ଶାସନ କରୁଛନ୍ତି।
ମିଛ କଥା, ମିଛ କଥା।
ସେ କହୁଛନ୍ତି ପାଣ୍ଡିଆନ ବାବୁ।
ଆପଣ ଭୁଲ କହୁଛନ୍ତି। ପାଣ୍ଡିଆନ ନା, ୟେସ୍, ଆପଣ ଭୁଲ କହୁଛନ୍ତି।
ମୁଁ କହୁନି।
ପାଣ୍ଡିଆନ କଣ ଭୋଟ ଦଉଛନ୍ତି? ନବୀନ ପଟ୍ଟନାୟକ ଭୋଟ ଦଉଛନ୍ତି।
ଓକେ, ଠିକ ଅଛି।
କିଛି କରିପାରୁନାହିଁ। ସେ ବର୍ତ୍ତମାନ କୋମା ଟାଇପର ଅଛନ୍ତି, ସେ କଣ କରିବେ?
ଓକେ, ଆମେ କ୍ଲାରିଟି ଆଣିବା। ଓକେ, ଯୁକ୍ତି ନୁହେଁ। ଓକେ।
ସେ ସିବିଆଇ, ଶୁଣନ୍ତୁ, ସେ ସିବିଆଇ କେସରେ ସାବ୍ୟସ୍ତ ହେଇଥିଲେ, ସେ କଣ ପାଇଁ ଟିକଟ ପାଇଲେ?
ଯଦି ନରେନ୍ଦ୍ର ମୋଦି ଭଲ ପ୍ରାଇମ ମିନିଷ୍ଟର, ତାହେଲେ ତାଙ୍କ ନିଜ ରାଜ୍ୟ ଗୁଜରାଟକୁ ଏକ ନମ୍ବର କରିପାରିଲେ କି ଆଜି ପର୍ଯ୍ୟନ୍ତ? ଆଜି ପର୍ଯ୍ୟନ୍ତ ଆପଣ ଶିକ୍ଷା ରେଟ୍ ଦେଖନ୍ତୁ, ବେକାରୀ ରେଟ୍ ଦେଖନ୍ତୁ, ଓଡ଼ିଶାଠୁ ଗୁଜରାଟରେ ତାଠୁ ଅଧିକା। ତାହେଲେ ଗୁଜରାଟକୁ ଯଦି ମୁଖ୍ୟ ମାନେ ସେ ଡେଭଲପ କରି ନ ପାରିଲେ, ତାହେଲେ ଓଡ଼ିଶାକୁ କେମିତି ଡେଭଲପ କରିବେ? ଆପଣ ଗୋଟେ ନୂଆ ଚେହେରାକୁ ଆଣିକି ଏଠି କେମିତି ବସେଇକି ମୁଖ୍ୟମନ୍ତ୍ରୀ ପଦରେ?
ବିଜୁ ଜନତା ଦଳର ଚେହେରା ନାହାନ୍ତି କି?
ନା, ନାହାନ୍ତି ଏବେ।
କେବଳ ପାଣ୍ଡିଆନ ବାବୁଙ୍କୁ ଛାଡ଼ିଲା ପରେ ଆଉ କେହି ଚେହେରା ନାହାନ୍ତି?
ନବୀନ ବାବୁ, ପାଣ୍ଡିଆନ ବାବୁ କିଏ କହୁଛି? ପାଣ୍ଡିଆନ ବାବୁ ତ ମୁଖ୍ୟମନ୍ତ୍ରୀ ନୁହନ୍ତି।
ପାଣ୍ଡିଆନ ବାବୁ ମାଇକ୍ ଧରୁଛନ୍ତି, ପାଣ୍ଡିଆନ ବାବୁ 24 ଘଣ୍ଟା ତାଙ୍କ ସହିତ ଅଛନ୍ତି।
ଶୁଣନ୍ତୁ, ପ୍ରଣବ ପ୍ରକାଶ ଦାସ ଅଛନ୍ତି, ଦାନି ଗଡ଼େଇ ଅଛନ୍ତି, ସବୁ ଅଛନ୍ତି।
କୁଆଡ଼େ ଗଲେ?
ତାଙ୍କ ପ୍ରଚାରରେ ଲାଗିଛନ୍ତି। ପାଣ୍ଡିଆନ ବାବୁ ତାଙ୍କ ଯାହା କାମ କରିବା କଥା ସେ କରୁଛନ୍ତି। ଏଇଥିରେ ସବୁ ରାଗୁଛନ୍ତି ପାଣ୍ଡିଆନକୁ, ପାଣ୍ଡିଆନ ଭଲ କାମ କରୁଛି।
ଓକେ, ଠିକ ଅଛି। One minute, one minute, one minute. ଯଦି ନିର୍ବାଚନ ପରେ ବିଜୁ ଜନତା ଦଳ ନବୀନ ବାବୁ ନିଷ୍ପତ୍ତି ନିଅନ୍ତି ଯେ ପାଣ୍ଡିଆନ ବାବୁ ମୁଖ୍ୟମନ୍ତ୍ରୀ ହେବେ, ଆପଣ ଗ୍ରହଣ କରିବେ ନା ନାହିଁ?
କରିବୁ, ନିଶ୍ଚୟ କରିବୁ, ନିଶ୍ଚୟ କରିବୁ, ନିଶ୍ଚୟ କରିବୁ।
ଆମେ କରିବୁ। ନବୀନ ପଟ୍ଟନାୟକ ଯାହାକୁ ମୁଖ୍ୟମନ୍ତ୍ରୀ ବାଛିବେ, ଆମେ ଗ୍ରହଣ କରିବୁ, ଆମେ କରିବୁ।
ଆମ ଓଡ଼ିଶା ଡେଭଲପ ହେବା ଦରକାର।
ଶୁଣନ୍ତୁ, ପାଣ୍ଡିଆନ ତ ଆମେରିକାରୁ ଆସିନାହାନ୍ତି କି ଜାପାନରୁ ଆସିନାହାନ୍ତି, ଇଣ୍ଡିଆନ। ତେଣୁ ଯଦି ଯିଏ ଦେଶ ପାଇଁ, ରାଜ୍ୟ ପାଇଁ।
ଓଡ଼ିଶାରେ ସବୁ ପ୍ରକାର ଲୋକ ରହୁଛନ୍ତି। ଏଠି ତାମିଲ ନାହିଁ କି ବଙ୍ଗଳା ନାହିଁ କି ଇଏ ନାହିଁ, ସବୁ ପ୍ରକାର ଲୋକ ରହୁଛନ୍ତି। ଆଉ ସେ ବି ରାଜନୀତି କରିପାରିବେ, ସବୁ କିଛି କରିପାରିବେ।
ଆମେ କେବେ ମାନିବୁ ନାହିଁ ଆଜ୍ଞା। ଏ ଲୋକ କହୁନାହାନ୍ତି କେବେ ବି।
କେଜରିୱାଲ ହରିୟାଣାର ଲୋକ, ହରିୟାଣା ତାଙ୍କ ନିଜ ନେଟିଭ, ତ ଦିଲ୍ଲୀରେ ଆସିକି ମୁଖ୍ୟମନ୍ତ୍ରୀ କରୁଛନ୍ତି ନା ନାହିଁ? ଭଲ କାମ କରୁଛନ୍ତି ନା ନାହିଁ ଦିଲ୍ଲୀ?
କହିକିରି ଆମକୁ ଲାଜ ଲାଗିବ ସେ ଯଦି ଆମର ମୁଖ୍ୟମନ୍ତ୍ରୀ ହୁଏ। କହି ଓଡ଼ିଶା ଲୋକ ନାହାନ୍ତି ଆମ। ଯଦି ପାଣ୍ଡିଆନ ହୁଏ ମୁଖ୍ୟମନ୍ତ୍ରୀ କି ନବୀନ କରନ୍ତି, ଆମେ କେବେ ଜୀବନରେ ମାନିବୁ ନାହିଁ। ଆମ ଦେଶ ଆହୁରି ଓଡ଼ିଶା ତଳକୁ ତଳ ଯିବ। କହିବେ ଓଡ଼ିଶାର ଲୋକ ନାହାନ୍ତି, ହେଲେ ଆମେ କେବେ ମାନିବୁ ନାହିଁ। ଓଡ଼ିଶା ଲୋକ କେବେ ବରଦାସ୍ତ କରିବେନି। ପଚାରନ୍ତୁ ଏଠି।
ଓକେ, ବବି ଦାସ କଣ ମୁଖ୍ୟମନ୍ତ୍ରୀ ହେଇପାରିବେନି?
ହେଇପାରିବେ।
ବବି ଦାସକୁ କାହିଁକି ପ୍ରୋଜେକ୍ଟ ଆପଣ ମାନେ କରୁନାହାନ୍ତି?
କିଆକୁ ଏବେ ପ୍ରୋଜେକ୍ଟ କରାହେଇଛି କି? ଆମର ନେତା ପା ନବୀନ ପଟ୍ଟନାୟକ।
ପାଣ୍ଡିଆନ ବାବୁଙ୍କୁ ତ ପ୍ରୋଜେକ୍ଟ କରୁଛ, କରାଯାଉଛି।
ନବୀନ ପଟ୍ଟନାୟକ। ଆମେ ଏବେ କରାଯାଇଛି କି ପାଣ୍ଡିଆନ ବାବୁକୁ? ଆପଣ ଯାହାକୁ ପ୍ରଶ୍ନ ପଚାରୁଛନ୍ତି।
ଓକେ, ଆଉ ଟିକେ କ୍ଲାରିଟି ଆଣିବା। ହେଲା, ପାଣ୍ଡିଆନ ବାବୁ, ପ୍ରଣବ ପ୍ରକାଶ ଦାସ, ବବି ଦାସ। ହେଲା, ଯଦି 2024 ପରେ ନିଷ୍ପତ୍ତି ହୁଏ ଦୁଇ ଜଣଙ୍କ ଭିତରୁ କିଏ ମୁଖ୍ୟମନ୍ତ୍ରୀ ହେବ, ଆପଣ କାହାକୁ ଚୟନ କରିବେ?
ଆମେ ପ୍ରଣବ ପ୍ରକାଶ ଦାସକୁ କରିବୁ।
ଆପଣ?
ବବି ଦାସଙ୍କୁ କରିବୁ।
ଆମେ ବବି ଦାସକୁ କରିବୁ।
ଆପଣ କାହାକୁ କରିବେ?
ପ୍ରଣବ ପ୍ରକାଶ ଦାସ।
ପାଣ୍ଡିଆନ ବାବୁଙ୍କର କେହି ନାହାନ୍ତି?
ନା।
କେହି ନାହାନ୍ତି ଏଠି, କେହି ନାହାନ୍ତି।
ଆପଣ ତାଙ୍କୁ ଛାଡ଼ିକିନା
ପାଣ୍ଡିଆନର କେହି ନାହାନ୍ତି। ପାଣ୍ଡିଆନ
ଇଏ ହଉଛି କ୍ଲାରିଟି। ମୋ ପ୍ରଶ୍ନ ହେଲା
କୋଶ୍ଚିନ୍ କଲେ ପାଣ୍ଡିଆନକୁ ଛାଡ଼ିକିନା।
ନୋ, ପାଣ୍ଡିଆନ ବାବୁଙ୍କୁ ଛାଡ଼ିକି ନୁହେଁ। One minute.
Who are you the Pandian?
ଆଉ ଥରେ।
ମୁଁ ଗୋଟେ କୋଶ୍ଚିନ୍ କରୁଛି, who are you the Pandian?
Pandian ହିଁ ସବୁ କିଛି।
Who are you the Pandian? I want I answer for you. I am for you the all of the Odisha. Who are you the Pandian? A question ଯେ କରୁଛି ପାଣ୍ଡିଆନ, ପାଣ୍ଡିଆନ କିଏ? Who are you?
ଆମେ ନବୀନ
This is our This is our ନୌକର.
Pandian କିଏ କୁହ?
This is our ନୌକର. IAS officer, this is our ନୌକର. This is not the I am ମାଲିକ. समझे? बस।
ପାଣ୍ଡିଆନ ବାବୁ ଜଣେ ଅର୍ଦ୍ଧସ୍ତନ କର୍ମଚାରୀ ଥିଲେ, ବର୍ତ୍ତମାନ ରାଜନୀତିକି ଆସିଛନ୍ତି। ବର୍ତ୍ତମାନ ଆମେ
ବର୍ତ୍ତମାନ ପାଣ୍ଡିଆନ କିଏ?
ଆମେ ଅଧସ୍ତନ
ଆପଣମାନେ ଏତେ ଉପରୁ କଣ ପାଇଁ ନଉଛନ୍ତି?
ଆପଣମାନେ
This is the public servant, this is the our public servant. ଆରେ ଭାଇ, 26 ବର୍ଷ ଆମର ସେବା କରିଛି ସେ ତ, ତା ଫଳ ଯଦି ତାକୁ ଦରକାର ପଡ଼େ ସେତେବେଳେ ଦେଖାଯିବ କିଏ ଆସୁଛି। କିନ୍ତୁ this is not allowed the Odisha.
କିନ୍ତୁ ନବୀନ ପଟ୍ଟନାୟକ ଆମର ନେତା।
ଏବେ କହୁଥିଲେ ପାଣ୍ଡିଆନ ବାବୁ ନେତା।
କେବେ କହିନୁ, କେବେ କହିନୁ, ଆପଣ ଭୁଲ କହୁଛନ୍ତି।
ଓଡ଼ିଆ ପିଲା ହିଁ ଚିଫ ମିନିଷ୍ଟର ହବ।
କେବେ ଆମେ
ଓଡ଼ିଶାରେ ଓଡ଼ିଆ ପିଲା ହିଁ ଚିଫ ମିନିଷ୍ଟର ହବ।
କେବେ ଆପଣ କହିଲେ, ଆପଣ ତାକୁ
ଅଲଗା ସାଇଡର କେ ଆଲାଉ।
ହରିୟାଣାରୁ ଭାଇ କହୁଥିଲେ, ହରିୟାଣାରୁ ଅରବିନ୍ଦ କେଜରିୱାଲ ଦିଲ୍ଲୀରେ।
ମୁଁ କହୁଛି ଶୁଣନ୍ତୁ, ଆପଣମାନଙ୍କର ଯଦି ଓଡ଼ିଶା ଲୋକଙ୍କର not the interest ଯଦି ଓଡ଼ିଶାରେ ଓଡ଼ିଆ ଲୋକ ହେବା ପାଇଁ, ତାହେଲେ ଏଇଟା ଓଡ଼ିଆମାନଙ୍କର ସ୍ୱାଭିମାନ ନଷ୍ଟ, ଆଉ କିଛି କହିବାର ନାହିଁ।
ମୁଁ ତ ସେଇ ପ୍ରଶ୍ନ ପଚାରୁଥିଲି ଯେ ପ୍ରଣବ ପ୍ରକାଶ ଦାସ, ବବି ଦାସ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ହେବେ ନା ପାଣ୍ଡିଆନ ବାବୁ ମୁଖ୍ୟମନ୍ତ୍ରୀ ହେବେ?
ନବୀନ ବାବୁ ହେବେ।
ନାଇଁ, ନବୀନ ବାବୁଙ୍କ ପରେ ମୁଁ କହୁଛି, ଯଦି ଦି ଜଣଙ୍କ ଭିତରୁ ଚେହେରା।
ବର୍ତ୍ତମାନ ପରେ ତାପରେ ବବି ଦାସ ହେବେ। ଆପଣ ଦୁଇଟା ଏକ ରଖିଲେ।
ଏବେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଡିକ୍ଲେୟାର କରିନାହାନ୍ତି, ତେଣୁ ଆମେ ନବୀନ ପଟ୍ଟନାୟକକୁ ଚେହେରା ଦେଖିକି ଆମେ ଭୋଟ ଦଉଛୁ। ତେଣୁ ନବୀନ ପଟ୍ଟନାୟକ ଏବେ ଆମର ମୁଖ୍ୟମନ୍ତ୍ରୀ।
ଗୋଟିଏ ଆନ୍ସର। ଆପଣ ଯେତେବେଳେ ଆମେ ପଳେଇବା ପୂର୍ବକୁ ଯେତେବେଳେ ରାଜା ମହାରାଜ ଥିଲେ, ଯେତେବେଳେ ରାଜା ମହାରାଜ ଥିଲେ, ସେତେବେଳେ ରାଜା ରାଜୁତି କରୁଥିଲେ, ତାର ବୁଝୁଥିଲା କିଏ? ମନ୍ତ୍ରୀ କି ନାଇଁ? ମନ୍ତ୍ରୀ କ'ଣ? ମନ୍ତ୍ରୀ କ'ଣ ରାଜା? ମନ୍ତ୍ରୀ ଚାକର। ସିଏ ସେମିତି ବର୍ତ୍ତମାନ ପାଣ୍ଡିଆନ କ'ଣ ଅଛି ତାର? ନବୀନ ପଟ୍ଟନାୟକ କ'ଣ?
ନେତା ବା ପାଣ୍ଡିଆନ।
କେମିତି ନେତା? କିଏ କହିଲା ନେତା?
ସେକେଣ୍ଡ ଷ୍ଟାର ପ୍ରଚାରକ ଆପଣଙ୍କର।
ଆପଣ କହିଦେବେ ଆଉ ମୁଁ କହିଦେବି, ମନ୍ତ୍ରୀ ହେଇଗଲେ।
କିଏ ପ୍ରଚାର କରୁଛି ବିଜୁ ଜନତା ଦଳ?
ଯୋଉମାନେ ବିରୋଧୀ ପାର୍ଟି।
ପ୍ରିୟଦର୍ଶିନୀ ବି ଆମର ଷ୍ଟାର ପ୍ରଚାରକ।
ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ ଦୁଇ ଦୁଇ ଥର କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି। ସେ କୋଉ ରାଜ୍ୟରୁ ଯାଇଛନ୍ତି ରାଜ୍ୟସଭାକୁ?
ବିହାର, ମଧ୍ୟପ୍ରଦେଶ।
ମଧ୍ୟପ୍ରଦେଶ। ଅପରାଜିତା ଷଡ଼ଙ୍ଗୀ ବିହାର ଝିଅ, ସେ କିଭଳି ଭାବରେ ତମର ଆସିକି ଭୁବନେଶ୍ୱରରୁ ନିର୍ବାଚିତ ହେଇଛନ୍ତି? ତ ସେଇଠି କୋଉଠି ଦୁଃଖ ରହିଲା? କାହିଁକି ପାଣ୍ଡିଆନ ଭାରତ ଓଡ଼ିଶାର ନେତା ନ ହେଇପାରିବେ?
କାହିଁକି ପାଣ୍ଡିଆନ ଓଡ଼ିଶାର ନେତା ନ ହେଇପାରିବେ, କୁହନ୍ତୁ।
ଜମା ହେବା ଦରକାର ନାହିଁ। ନା, ଆମ ଓଡ଼ିଶା ସ୍ୱାଭିମାନ ଅଛି ଆମର। ଆମେ ଚାହୁଁନୁ ନା ସେ ଆମର।
ହଁ, ନିଶ୍ଚୟ ହେଇପାରିବେ। ପାଣ୍ଡିଆନ ଓଡ଼ିଶାର ଗର୍ବ, ଓଡ଼ିଶାର ବିକାଶର କର୍ଣ୍ଣଧାର ହଉଛନ୍ତି ପାଣ୍ଡିଆନ। ଓଡ଼ିଶାର ବିକାଶର ଶୁଣନ୍ତୁ, ଆପଣଙ୍କର ଶ୍ରୀମନ୍ଦିର ପରିକ୍ରମା ହଉ, ସମଲେଶ୍ୱରୀ ହଉ, ଆଜି ଆପଣଙ୍କର କଟକ ବଡ଼ ମେଡିକାଲର ଅବସ୍ଥା ଦେଖନ୍ତୁ, ଆଜି ବ୍ରହ୍ମପୁର ତାରାତାରିଣୀ ମନ୍ଦିର କିଏ କରିଛନ୍ତି?
କିଏ କରିଛନ୍ତି?
କିଏ କରିଛନ୍ତି?
ପାଣ୍ଡିଆନ ସବୁ କରିଛନ୍ତି।
ସେ ପ୍ରୋଜେକ୍ଟ କିଏ ନେଇକି ଆଇଛି?
ଓକେ।
ପାଣ୍ଡିଆନ ଯେତେବେଳେ ପ୍ରଶାସନିକ ଇଏରେ କଲେକ୍ଟର ପୋଷ୍ଟରେ ଥିଲେ, କଳାହାଣ୍ଡି ପାଇଁ ସବୁଆଡ଼େ।
ହଁ, ନରେନ୍ଦ୍ର ମୋଦି ଗାଈ ମାଂସ ରପ୍ତାନିକାରୀ ଠାରୁ 250 କୋଟି ଟଙ୍କା ଚାନ୍ଦା ନେଇଯାଇଛି ଆପଣଙ୍କର ଇଲେକ୍ଟ୍ରାଲ ବଣ୍ଡରେ। ଯୋଉମାନେ ଗାଈ ମାଂସ ରପ୍ତାନି କରୁଛନ୍ତି, ତାଙ୍କଠୁ 250 କୋଟି ଟଙ୍କା ନରେନ୍ଦ୍ର ମୋଦି ଇଲେକ୍ଟ୍ରାଲ ବଣ୍ଡରେ ଚାନ୍ଦା ନେଇଛି।
ଆମେ ସକାଳୁ ଅଧିକ ବ୍ଲଡ ପ୍ରେସର ବଢେଇବାନି। ଓକେ, ମୋର ଆଉ ଟିକେ ପ୍ରଶ୍ନର କ୍ଲାରିଟି ଆଣିବା।
ହଁ, କୁହନ୍ତୁ।
ଏବେ ଯେହେତୁ ନବୀନ ବାବୁଙ୍କ 24 ଘଣ୍ଟା ପାଖରେ ରହୁଛନ୍ତି ପାଣ୍ଡିଆନ ବାବୁ, ବିରୋଧୀ ଏହାକୁ ବୋଧେ ସହଜରେ ଗ୍ରହଣ କରିପାରୁନାହାନ୍ତି, ଲୋକ ବି ଗ୍ରହଣ କରିପାରୁନାହାନ୍ତି ଯେ ବାହାରରୁ ଜଣେ ଆସିଥିବା ବ୍ୟକ୍ତି ନବୀନ ବାବୁଙ୍କ ଚାରି ପାଖରେ କାହିଁକି ଏତେ ସମୟ ରହିବେ, ମାଇକ୍ ଧରେ ଦେଖାଉଛନ୍ତି, 24 ଘଣ୍ଟା ବୁଲୁଛନ୍ତି, ରିଲ୍ ତିଆରି କରୁଛନ୍ତି। ଏ କଥାକୁ ଲୋକ ଗ୍ରହଣ କରିପାରୁନାହାନ୍ତି, ବିରୋଧୀ ମଧ୍ୟ ଗ୍ରହଣ କରିପାରୁନାହାନ୍ତି। ମୋତେ ଗୋଟେ କ୍ଲାରିଟି ଆଣନ୍ତୁ, ସ୍ପଷ୍ଟ ଭାବେ କୁହନ୍ତୁ। ମୁଁ ଯେଉଁ ପ୍ରଶ୍ନ ପଚାରୁଥିଲି, ନବୀନ ବାବୁ ଯଦି ଆଜି ଚୟନ କରିବେ ବିଜୁ ଜନତା ଦଳର ଦୁଇ ଜଣ ବ୍ୟକ୍ତି ବିଶେଷଙ୍କୁ, ଜଣେ ପାଣ୍ଡିଆନ ଆଉ ଜଣେ ପ୍ରଣବ ପ୍ରକାଶ ଦାସ, ଏ ଦୁଇଟି ଚେହେରା ଆପଣଙ୍କ ସାମ୍ନାରେ ଆସିଲା, ଆପଣମାନେ ଯେହେତୁ ଓଡ଼ିଆ, ଓଡ଼ିଶାର ଲୋକ, ଆପଣ କାହାକୁ ଚୁଜ୍ କରିବେ ଯେ ଏ ବ୍ୟକ୍ତି ହେବା ଦରକାର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ପ୍ରଣବ ପ୍ରକାଶ ଦାସ ନା ପାଣ୍ଡିଆନ?
ଶୁଣନ୍ତୁ ଆଜ୍ଞା, ଖାଲି ଓଡ଼ିଆ ଓଡ଼ିଆ କହିକି ଆମେ ଓଡ଼ିଶାର କିଛି ବିକାଶ ନ କରି ପଇସା ଖାଇଦେବାଟା ସେଟା ବଡ଼ କଥା ନୁହେଁ। କିନ୍ତୁ ସେ ଓଡ଼ିଆ ଓଡ଼ିଶା ନ ଓଡ଼ିଆ ନ ହେଇକି ସେ ଓଡ଼ିଶା ପାଇଁ ଯେତିକି କରୁଛନ୍ତି, ସେଟା ବହୁତ ଓଡ଼ିଶା ଇତିହାସରେ କେହି କେବେ କରିନାହାନ୍ତି। ତେଣୁ ଆମେ ତାଙ୍କୁ ନିଶ୍ଚୟ ଭାବରେ ଗ୍ରହଣ କରିବୁ, ପାଣ୍ଡିଆନକୁ ଗ୍ରହଣ କରିବୁ।
ପ୍ରଣବ ପ୍ରକାଶ ଦାସକୁ ନୁହେଁ?
ନା, ପାଣ୍ଡିଆନକୁ ନିଶ୍ଚୟ ଗ୍ରହଣ କରିବୁ। ସେ ଆପଣଙ୍କର ରାତି 3ଟା 4ଟାରୁ କିଏ ବାହାରିକି ଯାଇକି ଆପଣଙ୍କର ଶ୍ରୀମନ୍ଦିର ପରିକଳ୍ପନା ଯେତେବେଳେ କାମ ଚାଲିଥିଲା, ପାଣ୍ଡିଆନ ବାବୁ ରାତି 4ଟା ରାତିରୁ ଯାଇକି ସେ ମାନେ ଶ୍ରୀମନ୍ଦିର ଡେଭଲପମେଣ୍ଟ କ'ଣ ହଉଛି ଦେଖୁଥିଲେ।
ପାଖରୁ କେତେ ଚାନ୍ଦା ନେଲେ, କେତେ ସେ ଖର୍ଚ୍ଚ ହେଇଛି, କେତେ ଚାନ୍ଦା ନେଇକିରି ଫଣ୍ଡ କରିଛନ୍ତି?
ମାଂସ ରପ୍ତାନି କାଠରୁ 250 କୋଟି ଟଙ୍କା ଖାଇଦେଇଛି ମୋଦି। କୋଭିସିଲ୍ଡ କମ୍ପାନୀ ଯେ କରୋନା ଟୀକା ବନେଇଛି, ତାଠୁ ଖାଇଦେଇଛି 78 କୋଟି ଟଙ୍କା।
ସେଠି ଦେଇଥା ଆଣି ଦେଇଥା ତାର ଏଠୁ।
ଆମେ ସକାଳୁ ଏତେ ବ୍ଲଡ ପ୍ରେସର ବଢ଼େଇବାନି। ଓକେ, ଏଠି ଭାଇ କହୁଛନ୍ତି
କଣ୍ଟାକ୍ଟ ଦେଇ ତା ଦେଶ ଆଣିକିରି ଏଠି କଣ୍ଟାକ୍ଟ ଦଉଛି, ଆମର ନାହାନ୍ତି ଲୋକ।
ବିକେ ପାଣ୍ଡିଆନ ଜିନ୍ଦାବାଦ! ବିକେ ପାଣ୍ଡିଆନ
One minute. ଠିକ ଅଛି, ଠିକ ଅଛି। ସକାଳୁ ସକାଳୁ ଆମେ ବ୍ଲଡ ପ୍ରେସର ବଢେଇଲେ, ଆମେ ଲୋକଙ୍କ ସହିତ କଥା ହଉଥିଲେ। ଗୋଟେ ମିନିଟ।
250 କୋଟି ଟଙ୍କା ନେଇଯାଇଛି।
ଓକେ, ଗୋଟେ ମିନିଟରେ ପ୍ରଶ୍ନର ଉତ୍ତର ମଧ୍ୟ ବଦଳୁଛି, କେତେବେଳେ ପାଣ୍ଡିଆନ, କେତେବେଳେ ପ୍ରଣବ ପ୍ରକାଶ ଦାସ।
250 କୋଟି ଟଙ୍କା ନେଇଛି।
ରିଲାକ୍ସ।
250 କୋଟି ଟଙ୍କା ନେଇଛି।
Relax, relax, relax. Okay, ନିଜ ନିଜ ଭିତରେ ଭାଇଚାରାକୁ ନଷ୍ଟ କରିବାନି। ଦର୍ଶକ ବନ୍ଧୁ, 2024 ରଣନୀତିକୁ ଏଇଠି ରଖିବା। ନମସ୍କାର।